ନେଇଗଲା। ସବୁ କଟା ହିଁ ପଡ଼ିଛି, ସବୁ ଓଦା ହେଇଯାଇଛି। ତ ଆଜି ବି କେହି ବିଲେ ନାହାନ୍ତି, ମାନେ ବର୍ଷା ପକାଉଛି, କେହି ବିଲକୁ ଆସି। ସେ ସବୁ ଗୋଟେ ଗଛ ଲଗେଇଥିଲି, ସେ ଗଛ ସବୁ ଦେଇଦେବି, ତାପରେ ଘରକୁ ଯିବା। ଦେଇଥିଲି କିଛି, ଆଉ କିଛି ଦେଇ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାନେ ଆଉ ଜଣଙ୍କ ପାରାଗତିରେ ଅଛୁ, ଯାଇକି ତାପରେ ଆମ ପାରାଗତି ଯିବୁ। ତ ଏମିତି କିଛି ଅଛି। ତ ତାର ପାରା ଏଇ କ'ଣ କହୁଥିଲୁ ମତେ? କ'ଣ କହୁଥିଲୁ?
ମିଟୁ।
କ'ଣ କହୁଥିଲୁ? କହୁଛୁ କ'ଣ? କଥା କ'ଣ କହୁଥିଲୁ?
ଚାଉଳ ଖାଉନାହାନ୍ତି ପାରା ନୁହଁ?
ହୁଁ?
ଚାଉଳ ଖାଉନାହାନ୍ତି।
କାଇଁ ଖାଇବେନି? କ'ଣ ହେଇଛି?
ଖାଉନାହାନ୍ତି ଆଜି ପାରା।
ଅରୁଆ ଚାଉଳ ଖାଇବେନି? ଚାଉଳ ଖାଇବେ, ସେ ପଡ଼ିବ ସେ ଛାତରୁ। ଆଉ କ'ଣ ଆଣୁଛୁ? ଏଇ ପଡ଼ିଯିବ। ହଁ, ତାଳି ମାରା, ତାଳି ମାରା, ତାଳି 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 ମାରା, ତାଳି ମାରା।
ଲୋଟନି କାର ମାରୁଛି ତୋ ଦିନ? ହଁ, ତା ତୋ ଲୋଟଣା ଆଉ।
କ'ଣ ହେଲା? ଏବେ ମୁଁ ଆମ ଛାତ ଉପରୁ ଯିବି। ତ ଏବେ ତା ପାରା କତିରୁ ପଳେଇବି ଆମ ଛାତ ଉପରୁ। ତ ଚାଲିଲି, ମାନେ ଛାତ ଡେଇଁକି ଯିବି। ଯାଇକି ମୋ ପାରା ପୁରେଇକି ତାପରେ କେଉଁଠି ଯିବା। ଫାଇନାଲ୍ ଗୋଟେ କଥା ଦେଖେଇବି, ଦେଖିବେ। ତ ଏମିତି କିଛି ମାନେ 7-8 ମାସ ପରେ ମାନେ ପାରା ସବୁ ଅଣ୍ଡା ଦେଇଛନ୍ତି, ମାନେ ତିନିଟା ପାରା ଅଣ୍ଡା ଦେଇଛନ୍ତି। ତ ଦେଖୁଥିବେ, ପାରା ସବୁ ବଇଛନ୍ତି ନା, ଅଣ୍ଡା ସବୁ ଉଷୁମରେ ବଇଛନ୍ତି। ତ ଇଏ ଗୋଟେ, ଇଏ ଗୋଟେ ଆଉ ଇଏ ଗୋଟେ, ମାନେ ତିନିଟା ପାରା ଅଣ୍ଡା ଦେଇଛନ୍ତି। ମୁଁ ଦେଖେଇବାକୁ ଚାହିଁବି ଅଣ୍ଡା। ଦେଖ ତ, ସେ ପାରା ଅଣ୍ଡା ଦେଖାଯାଉଛି। ଏମିତି ତିନିଟା ପାରା ଅଣ୍ଡା ଦେଇଛନ୍ତି। ବହୁତ ଦିନ ପରେ ଅଣ୍ଡା ଦେଉଛନ୍ତି, ମିନିମମ୍ ଗୋଟେ 8-9 ମାସ ପରେ ଅଣ୍ଡା ଦେଉଛନ୍ତି। ତ ଆମେ ପାରା ସବୁ ପୁରେଇ ଦେଇକି ଯିବା ପରେ ଘରକୁ। ତ ଚାଲୁ, ପୁରେଇ ଦେଇ ଯିବା। ପାରା ସବୁ ପୁରେଇ ଦେଲି। ତ ଏବେ ଖାଲି ମାନେ ଯେଉଁ ପାଣି ପାରା ପିଇବା ପାଇଁ ଆଣିଥିଲି, ସେ ସବୁ ଗୋଟେ ଗଛ ଲଗେଇଥିଲି, ସେ ଗଛ ସବୁ ଦେଇଦେବି, ତାପରେ ଘରକୁ ଯିବା। ଦେଇଥିଲି କିଛି, ଆଉ କିଛି ଦେଇଦେବା। ତ ଏ ଜାଗାରେ କିଛି ଗଛ ଲାଗିଥିଲା, ମରିଯାଇଛି, ସେ ବଞ୍ଚିଛି। ଏଥିରେ ଗୋଟେ କିଛି ଗଛ ଆଣି ଲଗେଇଦେବା। ତ ଏମିତି କିଛି ଆଉ। ତ ଏବେ ଘରକୁ ଯିବା। ତ 2 ଦିନ ପରେ ପୁଣି ସୁଟ୍ ହେଉଛି। ତାର ପାଗ ଏମିତି ଅଛି, ମାନେ ବର୍ଷା ପକାଉଛି ଝିପିଝିପି। ତ ଏମିତି କିଛି ପାଗ ଅଛି ସବୁ, ବର୍ଷା ପକାଉଛି, ଟୁଆ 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 ପକାଇ ଚାଲିଛି, ଏମିତି କିଛି ଅଛି। ହେଲାନି ସବୁ ଦେଖିପାରୁଥିବେ, ଯେଉଁ ଧାନ ସବୁ କଟା ହେଇଥିଲା, ତ କିଏ ମାନେ ପଞ୍ଝେଇକି ରଖିଦେଇଛି ଗୋଟେ ଜାଗାରେ ଗଦାମାଡ଼ି, ବର୍ଷା ଓଦା ନ ହେବ। ସେପଟ ସବୁ କଟା ହିଁ ପଡ଼ିଛି, ସବୁ ଓଦା ହେଇଯାଇଛି। ତ ଆଜି ବି କେହି ବିଲେ ନାହାନ୍ତି, ମାନେ ବର୍ଷା ପକାଉଛି, କେହି ବିଲକୁ ଆସିନାହାନ୍ତି। ଏମିତି କିଛି ବିଲର ଲୁକ୍ ଅଛି। ତ ଏବେ ବର୍ଷା ବି ପକାଉଛି ଟୁଆ ଟୁଆ। ତ ଏବେ ଆମେ ଘରକୁ ଚାଲୁ।
ଦେଖ, ଆଜି କେତେ ଶୀତ କରୁଛି, କମଳ ଜାକେଟ ମଡ଼େଇ ହେଇଛୁ। ଆଜି ଟିକେ ଶୀତ ପାଗକୁ ମୁଢ଼ି ମିକ୍ସଚର୍ ହେଲେ ଟିକେ ବଢ଼ିଆ ହୁଅନ୍ତା। ଚିକେନ୍ ତରକାରୀ ହେଲେ ବଢ଼ିଆ ହବ। ଶୀତ ଦିନରେ ମେଘ ଟୁଆ ଟୁଆ ପକଉଛି।
ତୋର ଖାଲି ଗଡ଼ିଆରେ ଗୋଟେ ଜାଲ ବହିଛି, ମାନେ ଶୀତ କରୁଛି, ପବନ ହେଉଛି, ଜାଣିପାରୁଥିବେ। ମାନେ ସେ ଜାଲ ଜଣେ କିଏ ବସେଇଛି, ସେ ଜାଲ ଉଠେଇବେ ଏବେ। ତ ଆମେ ସେ ଜାଲକୁ ଦେଖେଇବୁ।
କଦା ଏତେ ବଡ଼ ଶେଉଳଟା ଲାଗିଥିବ।
ଦେଉଡ଼।
ଏତେ ବଡ଼।
କେତେ ଗୋଟେ କେତେ ହବ ସେ ଓଜନରେ?
3 କିଲୋ ଖଣ୍ଡେ ଆଉ।
ଆଁ?
3 କିଲୋ ଆଉ।
3 କିଲୋ।
କାଇଁ କହୁଛୁ 10 କିଲୋ ପ୍ଲସ୍। ଆଉ 3 କିଲୋ ମାଛ ନାହାନ୍ତି।
ହୁଁ?
ପଚେଇ ଦେଲି।
କିଏ ଢାଳୁଛି?
କିଏ ଢାଳୁଛି?
ହୁଁ।
କାହ୍ନା ଆସି ମୁତି ଦଉଛି।
କ'ଣ କରିବ ଏଇ? ଦେମେ ଦେଇଦେଲୁ, ନେଇଗଲା। ମାନେ ଦିନମାନ ବର୍ଷା ପୁରା ଲାଗି ରହିଛି। ଟାଇମ୍ ଆସି ବାଜିଲାଣି 12ଟା, ତଥାପି ବର୍ଷା ହେଉଛି। ଏମିତି କିଛି ଅଛି। ଆମେ ବସି ଏଇଠି ବସିଛୁ। ତ ଆମେ ଯେଉଁ ଜାଗାରେ ବସୁ, ସେ ଜାଗାରେ ବର୍ଷା ପକାଉଛି, ସେଇଥିପାଇଁ ଆମେ ତଳେ ତଳେ ବସିଛୁ। ତ ଏମିତି କିଛି ଦେଖନ୍ତୁ ଏଇଟା। ତ ଗୋଟେ ବେଗ୍ ଘିନି ଆଣିକି ବଜାଉଛି ଗୀତ। ଦେଖନ୍ତୁ, ଆମ ଗୀତ ବାଜୁଛି। ତ ଏମିତି କିଛି ଅଛି। ଖାଲି ଦେଖିବା ତ କୁହେ ବର୍ଷା ହେଉଛି, ଝିପ୍ ଝିପ୍ ସେମିତି ଚାଲିଛି, ମାନେ ରାତିଠୁ ଚାଲିଲାଣି 12ଟା ବାଜେ, ତଥାପି ଚାଲିଛି। ମୁଁ କାଟିବି। ସେମିତି କାହିଁ କହୁଛୁ? ଉଲ୍ଟା କରୁଛୁ।
ଦେଖନ୍ତୁ, ଚୋରି କରୁଛି ସଫଲ। ଦେଖନ୍ତୁ, ସଫଲ ଚୋରି କରିକି ନେଇଗଲା। ତାଙ୍କ ଦୋକାନ ଭିତରୁ ପଶି ଦୋକାନୀ ନାହାନ୍ତି, ସଫଲ ଚୋରି କରି ନେଇଗଲା। ପକେଟ ପୁରେଇ ଦେଲା। ଦେଖ ଦେଖ, ଚୁପିନା ଦୋକାନୀ ଆସି ଆଗରୁ ପକେଟ ପୁରେଇ ଦେଲା।
ତ ଖାଇ ମୋର କହୁଛୁ।
ବର୍ଷା ପାଗ ଟିକେ କହ।
ଅଣ୍ଡା ଦେବେ ଆଉ 8 ଟଙ୍କା ହେଲା ରେଟ୍ ଆଉ।
ଆଇଲେ ପଳେଇ ଭାଇ, ଅଣ୍ଡା ଘିନି ପଳେଇଲୁ, ଅଣ୍ଡା ଘିନି ପଳେଇ ଯାଉଛୁ। କି ହେଇଛି?
ପୁରା କନ୍ନଡ଼ କହୁନି।
ବ୍ଲଗ ପକେଇ ଦେଇଛି। ଏଇ ହଁ, ବନ୍ଦ କର। ତ ତୁ
ହାତ ଛିଟ ମାଇଲା କି? ମୁଁ ହାତ ସେଇ ଭାଇ ଦେଖୁନ।
ମୁଁ ହାତ ମାରିନି।
ଡାକୁ ଦଉ
ନା, ମୁଁ ହାତ ମାରିନି।
ହାତ ମାରି ଦେଇଛି ନା, ସାଉଣ୍ଡ ବଟନ୍ ଚେପି ଲାଗି ଆଉ ହାତ ମାରି।